ପୋଲିସ ପଞ୍ଝାରେ ବାଇକ୍ ଲୁଟେରା। ରାଜଧାନୀର ବିଭିନ୍ନ ସ୍ଥାନରୁ କରୁଥିଲେ ଲୁଟ୍। ବାଇକକୁ କାଟି କରୁଥିଲେ ବିକ୍ରି। 1 ନମ୍ବର ହାଟରୁ ବାରମ୍ବାର ବାଇକ୍ ଚୋରି ଅଭିଯୋଗ ଆସିବା ପରେ କ୍ୟାପିଟାଲ ଥାନା ପୋଲିସ ଗତ 26 ତାରିଖ ଶ୍ରୀକାନ୍ତ ପରିଡ଼ାଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲେ। ବାଇକ୍ ଲୁଟେରା ଗ୍ୟାଙ୍ଗ ମୁଖ୍ୟ ଅଭିଯୁକ୍ତ ଶ୍ରୀକାନ୍ତ କୁମାର ରେଡ୍ଡୀଙ୍କ ସହ ଅନ୍ୟ 3 ଜଣ ଅଭିଯୁକ୍ତ ଗିରଫ କରିବାର ସଫଳ ହୋଇଛି ପୋଲିସ। ତଦନ୍ତରୁ ଜଣାପଡ଼ିଛି ଯେ ସୁକାନ୍ତ ପ୍ରଥମେ Forest Park, Capital Hospital parking, Unity 1, Unity 2, Bapuji Nagar ଏବଂ ଅଶୋକନଗର ପାର୍କିଂ ଅଞ୍ଚଳରେ ପୁରୁଣା ମୋଟର ସାଇକେଲଗୁଡ଼ିକୁ ପ୍ରଥମେ ଚିହ୍ନଟ କରୁଥିଲେ। ପରବର୍ତ୍ତୀ ସମୟରେ ସୁକାନ୍ତ ସୁଯୋଗ ଦେଖି ପାଖରେ ରଖାଯାଇଥିବା ମାଷ୍ଟର ଚାବି ବ୍ୟବହାର କରି ମୋଟର ସାଇକେଲଗୁଡ଼ିକୁ ଚୋରି କରୁଥିଲେ ଏବଂ ସେଗୁଡ଼ିକୁ ନେଇଯାଇ ରେଳ ପାର୍କିଂରେ କିମ୍ବା ଅନ୍ୟ ଦେୟ ପାର୍କିଂ ସ୍ଥାନରେ ପାର୍କିଂ କରି ରଖୁଥିଲେ। 2ରୁ 3 ଦିନ ଅନ୍ତରାଳରେ ପୁନର୍ବାର ଚୋରି କରିଥିବା ମୋଟର ସାଇକେଲଗୁଡ଼ିକୁ ଶ୍ରୀରାମ ନଗରରେ ଥିବା ତାଙ୍କ ଗ୍ୟାରେଜକୁ ଆଣି ଗାଡ଼ିଗୁଡ଼ିକର ଅଂଶକୁ ପୃଥକ କରୁଥିଲେ। ସୁକାନ୍ତ ଏହି ଚୋରିରେ ଗତ କିଛି ବର୍ଷ ଜଡ଼ିତ ଥିବା ସହ ଏଥିରେ ତାଙ୍କ କିଛି ସହଯୋଗୀ ଉକ୍ତ ମୋଟର ସାଇକେଲରେ ପୃଥକ ଯନ୍ତ୍ରାଂଶକୁ ବିଭିନ୍ନ ଭଙ୍ଗାରୀବାଲାଙ୍କୁ ବିକ୍ରୟ କରୁଥିଲେ। ଏଥିରୁ 16ଟି ବାଇକ୍ ଓ 40ଟି ପାର୍ଟସ ଜବତ ହୋଇଛି ବୋଲି ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ମାମାଲିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।